ବାଲେଶ୍ୱରରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମ୍ୟାଟ୍ରିକ୍ ମଧ୍ୟମା ପରୀକ୍ଷା, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖାଯିବ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ ଜିଲ୍ଲାର ଚାରିଗୋଟି ସ୍ଥାନରେ ଖାତା ଦେଖାଯିବ। ବାଲେଶ୍ୱର ଜିଲ୍ଲା school, mission girls high school, public school ଏବଂ ଜଳେଶ୍ୱର ହାଇସ୍କୁଲକୁ ମିଶାଇ ମୋଟ ଚାରିଗୋଟି କେନ୍ଦ୍ରରେ ଖାତା ଦେଖାଯିବ। ଏଥିପାଇଁ 17ଟି ୟୁନିଟ୍ କରାଯାଇଛି। ପ୍ରତ୍ୟେକ ୟୁନିଟ୍ରେ 25 ଜଣ ଲେଖାଏଁ ପରୀକ୍ଷକ ରହିବେ। ଗୁରୁବାର ଦିନ ଖାତା ଦେଖିବା ପାଇଁ ମୂଲ୍ୟାୟନ କେନ୍ଦ୍ରମାନଙ୍କରେ ପରୀକ୍ଷକମାନେ ଯୋଗ ଦେଇ ସାରିଛନ୍ତି।
ଆପଣମାନେ ତ ଜାଣିଛନ୍ତି, ଯେଉଁ କୋଭିଡ଼-19 ଗୋଟେ ସାଂଘାତିକ ଇସ୍ୟୁ ବର୍ତ୍ତମାନ ଚାଲିଛି, ସେଥିପାଇଁ ବୋର୍ଡ଼ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାସ୍ ଗ୍ୟାଦରିଂଟାକୁ ଆଭଏଡ଼ କରିବା ପାଇଁ ଏ ବର୍ଷ ଗୋଟେ ନୂଆ କଥା କରାଯାଇଛି ବୋର୍ଡ଼ ତରଫରୁ ଏବଂ ଆମକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ଏକ୍ଜାମିନରମାନଙ୍କର ଜଏନିଂଟା ଏଟ୍ ଏ ଟାଇମ୍ ହେବନି, ସେଟା ପର୍ଯ୍ୟାୟକ୍ରମରେ ହେବ। ଯେମିତି ଏଫ୍ଏଲ୍ଓ ଆଉ ଏସ୍ଏସ୍ସି ସବଜେକ୍ଟରେ ସେମାନେ 8:30ରୁ, ଏଇ ଯେଉଁ ବିଷୟ ଦୁଇଟାରେ ଯେଉଁମାନେ ପରୀକ୍ଷକ ରହିଲେ, ସେମାନେ 8:30ରୁ 9:30 ଭିତରେ ଜଏନ୍ କରିବେ। ଠିକ୍ ସେମିତି ଏସ୍ଏଲ୍ଇ ଆଉ ଜିଏସ୍ସି ପେପରରେ ଯେଉଁ ପରୀକ୍ଷକମାନେ ରହିଲେ, ସେମାନେ 9:30ରୁ 10:30 ଭିତରେ ଜଏନ୍ କରିବେ ଏବଂ ଟିଏଲ୍ଏଚ୍, ଟିଏଲ୍ଏସ୍ ଏବଂ ଏମ୍ଟିଏଚ୍ ସବଜେକ୍ଟରେ ଯେଉଁ ପରୀକ୍ଷକମାନେ ରହିଲେ, ସେମାନେ 10:30ରୁ 11:30 ଭିତରେ ଜଏନ୍ କରିବେ। ଏବଂ ସମସ୍ତେ ଜଏନ୍ କଲା ପରେ ତାପରେ ଚିଫ୍ମାନଙ୍କର ଆଉ ଏକ୍ଜାମିନରମାନଙ୍କର ମିଟିଂ ହେବ। ମିଟିଂ ହେଲା ପରେ ଆଜି ସମସ୍ତେ ଯିବେ ଏବଂ କାଲିଠାରୁ ଖାତା ଦେଖା ଆରମ୍ଭ ହେବ। ହଁ, ଆମ ସେଣ୍ଟରରେ 17ଟା ୟୁନିଟ୍ ହେଇଛି। ପ୍ରତ୍ୟେକ ୟୁନିଟ୍ରେ ଦୁଇ ଜଣ ରହୁଛନ୍ତି, ଆମର ଜଣେ ଚିଫ୍ ରହୁଛନ୍ତି, ଦୁଇ ଜଣ ଡେପୁଟି ଚିଫ୍ ରହୁଛନ୍ତି, ଦୁଇ ଜଣ ସ୍କ୍ରୁଟିନାଇଜର ରହୁଛନ୍ତି ଏବଂ 20 ଜଣ ପରୀକ୍ଷକ ରହୁଛନ୍ତି। ଏମିତି ହେଇକି ଗୋଟେ ୟୁନିଟ୍ରେ 25 ଜଣ ଲୋକ ରହୁଛନ୍ତି। ଯେହେତୁ 17ଟା ୟୁନିଟ୍ ହେଇଛି, ସେଇ ଅନୁସାରେ 425 ଲୋକ ରହୁଛନ୍ତି।
କରୋନା ପାଇଁ ଖାତା ଦେଖା ଯେପରି ପ୍ରଭାବିତ ନ ହୁଏ, ସେ ନେଇ ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିବା ଜିଲ୍ଲା ଶିକ୍ଷାଧିକାରୀ ସୂଚନା ଦେଇଛନ୍ତି।
ଚାରୋଟି ଇଭାଲୁଏସନ୍ ସେଣ୍ଟର ହେଇଛି ଆମର ବାଲେଶ୍ୱର ଟାଉନରେ। ଜିଲ୍ଲା ସ୍କୁଲ ହେଇଛି, ରେଗୁଲାର ଆନୁଆଲ୍ ହାଇସ୍କୁଲର ଖାତା ଇଭାଲୁଏସନ୍ ହେବ। ତା ଛଡ଼ା ଓପନ୍ ସ୍କୁଲିଂର ଇଭାଲୁଏସନ୍ ପାଇଁ ସେଣ୍ଟର ହେଇଛି ଆମର ପବ୍ଲିକ୍ ହାଇସ୍କୁଲ। ଆଉ ସଂସ୍କୃତର ଯେଉଁ ମଧ୍ୟମା, ତାର ଖାତା ଦେଖିବା ପାଇଁ ଆମର ହେଇଛି mission high school, Balasore mission girls high school କରାହେଇଛି। ତା ଛଡ଼ା ଜଳେଶ୍ୱରରେ ଆଉ ଗୋଟେ ସେଣ୍ଟର ହେଇଛି, ଇଭାଲୁଏସନ୍ ସେଣ୍ଟର ହେଇଛି ଖାତା ଦେଖିବା ପାଇଁ। ହଁ, ଚେକର ମେକର ସିଷ୍ଟମ୍ କରାଯାଇଛି। ପ୍ରତି ୟୁନିଟ୍ରେ ଟିଚର ଚେକର ମେକର ରହିଛି। ତାକୁ ଦୁଇଟା ରୁମ୍ରେ କରାଯିବ। ଗୋଟାଏ ରୁମ୍ରେ ଚେକର ଆଉ ବସିବେ ତାଙ୍କର କମ୍ପ୍ୟୁଟର ନେଇକି, ଆର ରୁମ୍ରେ ବି ରହିବେ। ସେଟା ଆମର ନେଟ୍ ସଂଯୁକ୍ତ କରାଯିବ। ସେଟା କରାଯାଇଛି ଏଇଥିପାଇଁ ନା ସୁବିଧା ହେବ ଟିକେ, ମାର୍କ ପୋଷ୍ଟିଂ ପାଇଁ ସୁବିଧା ହେବ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ତାପରେ ଚଳିତ ବର୍ଷ ଯେଉଁ କରୋନା ଭାଇରସ୍ ଏ ଯେମିତି ଗୋଟେ ଇସ୍ୟୁ ବର୍ତ୍ତମାନ ପାଇଁ ଆସିଛି, ସେଥିପାଇଁ ଆମର ପ୍ରତ୍ୟେକ ୟୁନିଟ୍ଟାକୁ ଭାଗ ଭାଗ କରିଛନ୍ତି ଗ୍ୟାଦରିଂ ବେଶୀ ନ ହେବା ପାଇଁ। ଆମର ବିଶେଷ କରି ତିନିଟା ଫେଜ୍ରେ ସାର୍ମାନେ ତାଙ୍କର ଜଏନ୍ କରିବେ। ନାଇଁ, ବିଦ୍ୟୁତ ସରବରାହ ବିଭ୍ରାଟ ନ ହେବା ପାଇଁ ଆମେ ନେସ୍କୋ ଯନ୍ତ୍ରୀଙ୍କ ସହିତ କଥା ହେଇଛୁ। ଆଉ ତାପରେ ସେ କହିବା କଥା କ'ଣ କି ଟିକେ ଓଭରଲୋଡ଼ିଂ ଯେତେବେଳେ ହେବ ଟିକେ କଟିଯିବ, ତାପରେ ଆସିଯିବ, କରେଣ୍ଟ ଆସିଯିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଯେଉଁ କରୋନା ଭାଇରସ୍ ସକାଶେ ଗ୍ୟାଦରିଂଟାକୁ ମନା କରାହେଇଛି, ହେବନି, ଛାଡ଼ି ଛାଡ଼ିକରି ବସିବେ, ଟିଚର୍ମାନେ ବସିବେ। ତା ଛଡ଼ା ତାଙ୍କର ଯେଉଁ ଟେବୁଲ୍ ଯେଉଁଥିରେ ଖାତା ଦେଖିବେ ସେମାନେ, ସେଇଟା ଆମର ଡେଟଲ୍ ପାଣିରେ ବା ସାବୁନ ପାଣିରେ ସେଇଟା ୱାଶ୍ ହେବ, ସବୁଦିନ ଟିକେ ସଫା ହେବ ଏବଂ ପ୍ରତ୍ୟେକ ସେଣ୍ଟରରେ ହ୍ୟାଣ୍ଡ ୱାଶ୍ ଏବଂ ସାବୁନ ରହିବ। ତାକୁ ଟିଚର୍ମାନେ ବି ବ୍ୟବହାର କରିବେ, ହାତ ପରିଷ୍କାର ଧୋଇବେ ଏବଂ ଖାତା ଦେଖି ସାରିଲା ପରେ ଆଉ ଗ୍ୟାଦରିଂ ନ କରିକିରି ସେମାନେ ଅନ୍ତତଃ ସ୍କୁଲ ଛାଡ଼ିବେ, କାରଣ ଗ୍ୟାଦରିଂଟାକୁ ସବୁବେଳେ ଆଭଏଡ଼ କରାଯାଉଛି।
ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚେକର ମେକର ମାଧ୍ୟମରେ ମୂଲ୍ୟାୟନ କେନ୍ଦ୍ରମାନଙ୍କରୁ ସିଧାସଳଖ ବୋର୍ଡର କମ୍ପ୍ୟୁଟରକୁ ନମ୍ବର ପଠାଯିବାର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ତ୍ରୁଟିଶୂନ୍ୟ ଏବଂ ଶୃଙ୍ଖଳିତ ମୂଲ୍ୟାୟନ ହେବ ବୋଲି ଶିକ୍ଷା ବିଭାଗ ଆଶା ପ୍ରକାଶ କରିଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।